ଦିନେ କାରଗିଲ ଯୁଦ୍ଧରେ ପରାକ୍ରମ ଦେଖାଇଥିଲା, ଏବେ ସେବାରୁ ନିବୃତ୍ତ ହେବା ପରେ ସାହାରାପଡ଼ାରେ ସାହାରା ଖୋଜୁଛି। 5 ବର୍ଷ ହେଲା ଖରା ବର୍ଷାରେ ଖୋଲା ଆକାଶ ତଳେ ପଡ଼ିରହିଛି ବାୟୁସେନାର ମିଗ୍-23 ଯୁଦ୍ଧ ବିମାନ। 1999 ମସିହା କାରଗିଲ ଯୁଦ୍ଧରେ ନିଜର ପରାକ୍ରମ ଦେଖାଇଥିଲା। 2020 ମସିହାରେ ସେବାନିବୃତ୍ତ ହେବା ପରେ ଏହାକୁ ରାଜସ୍ଥାନ ଯୋଧପୁର ଏୟାରବେସ୍ରୁ ଆଣି ସାହାରାପଡ଼ା ବ୍ଲକ ଉଦୟପୁର ଗଦଗଦି ସାହି ଭଳି ଏକ ଉପାନ୍ତ ଅଞ୍ଚଳରେ ଅବସ୍ଥାପିତ କରାଯାଇଥିଲା। ଲକ୍ଷ୍ୟ ଥିଲା ଛାତ୍ରଛାତ୍ରୀ ଏବଂ ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇବ। ହେଲେ ଦୁଃଖର ବିଷୟ, ଏବେ ଏହା ଲକ୍ଷ୍ୟଠାରୁ ଦୂରେଇ ଯାଇ ଅବହେଳିତ ହୋଇ ପଡ଼ିରହିଛି। ଉପଯୁକ୍ତ ରକ୍ଷଣାବେକ୍ଷଣ ସହ ପାରିପାର୍ଶ୍ୱିକ ବିକାଶ କରି ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବାକୁ ଦାବି ହୋଇଛି।
ଦିନେ କାରଗିଲ ଯୁଦ୍ଧରେ ଦେଖାଇଥିଲା ପରାକ୍ରମ, ଏବେ ସେବାରୁ ନିବୃତ୍ତ ହେବା ପରେ ସାହାରପଡ଼ାରେ ଖୋଜୁଛି ସାହାରା। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଉଦୟପୁର ଗାଁର ଗଦଗଦି ସାହି। ଏଠାରେ ରହିଛି ମିଗ୍-23 ଲଢୁଆ ବିମାନ। ଏହି ବିମାନର ଲମ୍ବ 17 ମିଟର ଏବଂ ଉଚ୍ଚତା 14 ମିଟର। ଗତ 2020 ମସିହାରୁ ଏହି ଯୁଦ୍ଧ ବିମାନକୁ ଗାଁରେ ଅବସ୍ଥାପିତ କରାଯାଇଛି। ହେଲେ ଉପରେ ଛାତ ନଥିବା କାରଣରୁ ଗତ 5 ବର୍ଷ ଧରି ଏହା ଖରା ବର୍ଷାରେ ଖୋଲା ଆକାଶ ତଳେ ପଡ଼ିରହିଛି। ଫଳରେ ଯୁଦ୍ଧ ବିମାନର ଅନେକ ଅଂଶ ରଙ୍ଗ ଛାଡ଼ି କଳଙ୍କି ଧରିବା ସହିତ ଏହା ନଷ୍ଟ ହେବାକୁ ବସିଲାଣି। ଏହା ଚାରିପାଖରେ ଥିବା ତାରବାଡ଼ କିଛି ସ୍ଥାନରେ ଭାଙ୍ଗିଯାଇଛି। ଲକ୍ଷାଧିକ ଟଙ୍କା ବ୍ୟୟରେ ବାୟୁସେନା ଦ୍ୱାରା ଗାଁକୁ ଆସିଥିବା ଏହି ଯୁଦ୍ଧ ବିମାନ ଯେ ରକ୍ଷଣାବେକ୍ଷଣ ଅଭାବରୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ, ସେ ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି ଲୋକେ।
ବର୍ତ୍ତମାନ କ'ଣ କରିବା ଆଜ୍ଞା, ପିଲାମାନେ ଦେଖୁଛନ୍ତି, ସେମାନେ ଏଇ ଯେଉଁ ତାର ରକ୍ଷଣାବେକ୍ଷଣର ଅସୁବିଧା ଅଛି, ଗୋଟେ ଜାଲି ଦିଆହେଇଛି। ଆମ ପିଲାମାନେ ଗୋଟେ ଦିନ ଆସିକି ଦେଖିଲେ ଯେ ଗୋଟେ ପିଲର ଭାଙ୍ଗି ଯାଇଛି। ସେ ଆସିକି ନିଜେ ଖୁଣ୍ଟ ପୋତିକି ଗୋଟେ ବାଉଁଶଟେ ଆଣିକି ପୋତିଥିଲେ। ତେଣୁ କେତେ ପିଲାମାନଙ୍କ ଭିତରେ ବି କେତେ ଗୋଟେ ମାନେ ଇଏ ଅଛି, କୋହ ଅଛି ଯେ ଏଇଟା ଗୋଟେ କିଏ ରକ୍ଷଣାବେକ୍ଷଣ ଗୁରୁଜୀ, ଆଉ ୟାକୁ ଯଦି ରକ୍ଷଣାବେକ୍ଷଣ କଲେ ହୁଅନ୍ତା ନାହିଁ।
ଆସିଲା ଦିନଠୁ ଏଠି ବହୁତ ପ୍ରବଳ ଭିଡ଼ ହେଉଥିଲା ଲୋକମାନେ ଦେଖିବା ପାଇଁ। ଆଉ ଏଠି ତ ସେମିତି ଆମର କିଛି ପିଲା ସମସ୍ତେ ସବୁଦିନ ଆସିକି ଦେଖିକି ଯାଉଥିଲେ, କିଛି ପ୍ରେରଣା ବି ପାଉଥିଲେ। ଆଉ ଇଏ ସରକାରକୁ ଆମେ ଅନୁରୋଧ କରିଥିଲୁ ଯେ ଜଣାଇଥିଲୁ ଯେ ଇଏ ଆମର ଏଠି କିଛି ଗୋଟେ କରାଯାଉ ବିମାନଟାକୁ ରକ୍ଷଣାବେକ୍ଷଣ ପାଇଁ।
1999 ମସିହା କାରଗିଲ ଯୁଦ୍ଧ, 2004 ମସିହା ଅପରେସନ ପରାକ୍ରମ ଏବଂ ବାଲାକୋଟ ସର୍ଜିକାଲ ଷ୍ଟ୍ରାଇକ୍ରେ ନିଜ ପରାକ୍ରମ ଦେଖାଇଥିଲା ଏହି ବିମାନ। 2020 ମସିହାରେ ଭାରତୀୟ ବାୟୁସେନାରୁ ସେବା ନିବୃତ୍ତ ହେବା ପରେ ଖଜିରାପଟ ପଞ୍ଚାୟତ ଏବଂ ବାୟୁସେନା ଅଧିକାରୀ ଭାବେ କାର୍ଯ୍ୟ କରୁଥିବା ଗଦଗଦି ଗାଁର ଡି ଅମରେଶ ମହାନ୍ତଙ୍କ ପ୍ରଚେଷ୍ଟାରେ ଏହା ଗାଁରେ ଅବସ୍ଥାପିତ ହୋଇଥିଲା। ଲକ୍ଷ୍ୟ ଥିଲା ଯୁଦ୍ଧ ବିମାନକୁ ଅତି ନିକଟରୁ ଦେଖି ଛାତ୍ରଛାତ୍ରୀ ଏବଂ ଯୁବପିଢ଼ି ଅନୁପ୍ରାଣିତ ହେବେ। ସେତେବେଳେ ଏହା ଦେଖିବାକୁ ଲୋକଙ୍କର ଭିଡ଼ ମଧ୍ୟ ଜମୁଥିଲା। ହେଲେ ସମୟକ୍ରମେ ଏହା ନଷ୍ଟ ହେବାକୁ ବସିଲାଣି। ଏହା ନିକଟରେ ଏକ ଶିବ ମନ୍ଦିର, ଖେଳ ପଡ଼ିଆ ଏବଂ ପୁଷ୍କରିଣୀ ରହିଛି। ଯୁଦ୍ଧ ବିମାନର ଉପଯୁକ୍ତ ରକ୍ଷଣାବେକ୍ଷଣା ସହିତ ଏଠାରେ ଏକ ପାର୍କ ନିର୍ମାଣ କରି ଏହି ସ୍ଥାନକୁ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ପିଲାମାନେ, ଏ ଅଞ୍ଚଳର ପିଲାମାନେ, ଛାତ୍ରଛାତ୍ରୀ ସମସ୍ତେ ମାନେ କୌଣସି ମାନେ ଡିଫେନ୍ସ ବିଭାଗରେ ଚାକିରି କରିବା ପାଇଁ ହେଉ ବା ଦେଶକୁ ସୁରକ୍ଷା ଦେବା ପାଇଁ ଏହାକୁ ଦେଖିକି ବି ସେମାନେ ଆଗ୍ରହ ପ୍ରକାଶ କରୁଥିଲେ ଯେ ମୁଁ ମଧ୍ୟ ଏଭଳିଆ ବିମାନରେ ଚଢ଼ିପାରିବି ବା ଉଡ଼େଇ ପାରିବି। ତ ଯେହେତୁ ବର୍ତ୍ତମାନ ଏଇଟା ଅବହେଳିତ ଅବସ୍ଥାକୁ ଚାଲି ଆସୁଛି, ତେଣୁ ସମସ୍ତଙ୍କ ମନ ଟିକେ ଦୁଃଖ ଆସୁଛି। ଆଉ
ଦୁଃଖ ଲାଗୁଛି ଏତିକି ପାଇଁ ଯେ ଏଇ ବିମାନର ରକ୍ଷଣାବେକ୍ଷଣ ପାଇଁ ସରକାର କିମ୍ବା ବେସରକାର, BDO, ତହସିଲଦାର କିମ୍ବା କଲେକ୍ଟର କେହି ଗୋଟେ ଦୃଷ୍ଟି ଆକର୍ଷଣ, ଦୃଷ୍ଟିଗୋଚର ହେଉନାହିଁ। ଏଇଟା କାହିଁକି ଆମକୁ ଟିକେ ଦୁଃଖ ଲାଗୁଛି, କାହିଁକିନା କୋଟି କୋଟି ଟଙ୍କା ଦୁନିଆ ଆଡ଼େ ସରିଯାଉଛି। ଏଇଟା ଗୋଟେ ମଫସଲ ଏରିଆ ବୋଲି ଏଠିକି ବୋଧେ କାହାରି ଦୃଷ୍ଟି ପଡ଼ୁନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି, ୟାକୁ ଟିକେ ଛାଉଣି କରାଯାଉ, ୟାର ଚାରିପାର୍ଶ୍ୱରେ ଟିକେ ଦର୍ଶନୀୟ ସ୍ଥାନ କରାଯାଉ।
ଏ ହେଉଛି ଭାରତୀୟ ବାୟୁସେନାର ମିଗ୍-23 ଯୁଦ୍ଧ ବିମାନ। ଦିନେ ଏହି ଯୁଦ୍ଧ ବିମାନ କାରଗିଲ ଯୁଦ୍ଧରେ ନିଜର ପରାକ୍ରମ ଦେଖାଇଥିଲା। ସେବାରୁ ନିବୃତ୍ତ ପରେ ଦୀର୍ଘ 5 ବର୍ଷ ଧରି ଗଦଗଦି ଗାଁରେ ଏହାକୁ ଅବସ୍ଥାପିତ କରାଯାଇଛି। ହେଲେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏବେ ଏହା ଅବହେଳିତ ହୋଇ ପଡ଼ିରହିଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। କେଉଁଝର ଜିଲ୍ଲା ଗଦଗଦି ଗାଁରୁ ସନ୍ତୋଷ କୁମାର ପତି, ନ୍ୟୁଜ୍ 7।